ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆଜିର ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରାହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟଲି ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଜାଣିଲେ ଯେ ନିକଟରେ କ'ଣ ହେଲା ନା ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀମାନଙ୍କୁ ମିଳିଲା। ତ ପ୍ରଥମେ ଆପଣମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇଛନ୍ତି ନା ଟଙ୍କା ପାଇନାହାନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ, ପୂର୍ବ ସରକାରଙ୍କ ସମୟରେ ଯେଉଁ କାଳିଆ ଯୋଜନା ଥିଲା, କାଳିଆ ଯୋଜନାକୁ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ ଯୋଜନା କରାଯାଇଛି। ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସିଏମ୍ କିଷାନ ଯୋଜନା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପିଏମ୍ କିଷାନ ଯୋଜନା, ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ କ'ଣ ହେଇଛି ନା ଦୁଇଟି ଯାକ ଯୋଜନାର ଆକ୍ସେସ୍ ଗୋଟିଏ ୱେବସାଇଟ୍, ଗୋଟିଏ ପୋର୍ଟାଲରେ ଦିଆଯାଇଛି, ଯେଉଁଟାକି ସିଏମ୍ କିଷାନ ଯୋଜନା। ଏଠି ମଧ୍ୟ ଆପଣମାନେ ଦେଖିପାରିବେ ଯେ ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ, ଦୁଇଟି ଯାକ ଯୋଜନାକୁ ଗୋଟିଏ ୱେବସାଇଟ୍ରେ ଆପଣମାନେ ଆକ୍ସେସ୍ କରିପାରିବେ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁମାନଙ୍କର ସିଏମ୍ କିଷାନ ଟଙ୍କା ମିଳିନାହିଁ, କେମିତି ମିଳିବ ଏବଂ ବହୁତ ଜଣଙ୍କର ମନରେ ଡାଉଟ୍ ରହୁଛି ଯେ ଯେଉଁମାନେ ସିଏମ୍ କିଷାନ ଏଥରକ ନୂଆ କରିକି ଆପ୍ଲାଏ କରିଛନ୍ତି, ନୂଆ କରିକି ଆବେଦନ କରିଛନ୍ତି, ସେମାନଙ୍କୁ ପିଏମ୍ କିଷାନରେ ଆବେଦନ କରିବାକୁ ପଡ଼ିବ କି? ଦ୍ୱିତୀୟ କଥା, ସିଏମ୍ କିଷାନ ଟଙ୍କା ଯେଉଁମାନେ ପାଇଛନ୍ତି, ସେମାନେ ଆଗାମୀ ଦିନରେ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି, ସେତେବେଳେ ଟଙ୍କା ପାଇବେ ନା ନାହିଁ? ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନଙ୍କୁ ସେହି ତିନୋଟି ଜିନିଷ ସୁଧାରିକି ରଖିବାକୁ ପଡ଼ିବ, ସେହି ତିନୋଟି ଜିନିଷ ଠିକ୍ କରିକି ରଖିବାକୁ ପଡ଼ିବ, ଯେଉଁଟା ଯଦି ଆପଣମାନେ ଏବେଠୁ ନ କରୁଛନ୍ତି, ଆଗାମୀ ଦିନରେ ଯେତେବେଳେ ପିଏମ୍ କିଷାନ ଟଙ୍କା ମିଳିବ, ଆପଣମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ବେଳ ଥାଉ ଥାଉ ସବୁ ଜିନିଷକୁ ଠିକ୍ କରିକି ରଖନ୍ତୁ, ନହେଲେ ପରେ ହଇରାଣ ହେବେ। ଏବେଠୁ ଠିକ୍ କରି ରଖିଲେ ଆରାମରେ ଯେତେବେଳେ ପିଏମ୍ କିଷାନ ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ, ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଦେଖନ୍ତୁ, ବେଶୀ ସମୟ ନ ନେଇ ଚାଲନ୍ତୁ କମ୍ପ୍ଲିଟଲି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କୁ ଅନୁରୋଧ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲରେ ଆପଣମାନେ ଜାଣିଛନ୍ତି, ସିଏମ୍ କିଷାନର ଟଙ୍କା ନିକଟରେ ଆପଣମାନଙ୍କୁ ମିଳିଗଲା। ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନରେ ନୂଆ କରିକି ଆବେଦନ କରିଥିଲେ ଏଥରକ, ଠିକ୍ ଅଛି, ଯେଉଁମାନେ ନୂଆ କରିକି ଆବେଦନ କରିଥିଲେ, ତ ପ୍ରଥମ ପ୍ରଶ୍ନଟି ରହୁଛି, ଆପଣମାନଙ୍କୁ ପିଏମ୍ କିଷାନରେ ବି ଆପ୍ଲାଏ କରିବାକୁ ପଡ଼ିବ କି? ଉତ୍ତର ହେଉଛି ନାହିଁ। ଯଦି ଆପଣ ସିଏମ୍ କିଷାନରେ ଆପ୍ଲାଏ କରିଛନ୍ତି, ଅଟୋମେଟିକ୍ ଆପଣଙ୍କର ପିଏମ୍ କିଷାନରେ ଆକ୍ସେସ୍ ସବୁ ହେଇଯିବ। ଆଉ ଥରେ ପିଏମ୍ କିଷାନରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଆବେଦନ କରିଦେଇଛନ୍ତି କେଉଁଥିରେ ନା ସିଏମ୍ କିଷାନରେ, ଆଉ ଥରେ ପିଏମ୍ କିଷାନ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା, ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି, ସିଏମ୍ କିଷାନ ଯୋଜନାର ଟଙ୍କା ଯେଉଁମାନେ ପାଇଛନ୍ତି, ଆପଣମାନେ ସିଓର ହେଇକି ରୁହନ୍ତୁ ଯେ ପିଏମ୍ କିଷାନ ଯୋଜନାରେ ବି ଆପଣମାନଙ୍କୁ ଟଙ୍କା ମିଳିବ। ଠିକ୍ ଅଛି, ଟଙ୍କା ଯଦି ଆପଣଙ୍କୁ ସିଏମ୍ କିଷାନରେ ମିଳିଛି, ପିଏମ୍ କିଷାନରେ ବି ଆପଣଙ୍କୁ ଟଙ୍କା ମିଳିବ। ଏବଂ ଯେଉଁମାନଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ରହିଛି, ଏଥରକ ନୂଆ କରିକି ଆପ୍ଲାଏ କରିଥିଲେ, ସିଏମ୍ କିଷାନ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହୁଛି, କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କ ଟିକେ ଅପଡ଼େଟ୍ କରିଦେବେ। କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁ ପ୍ରୋଫାଇଲ୍ ଅପଡ଼େଟ୍ ରହିଛି, କାଗଜପତ୍ର ଟିକେ ଆପଣ ଅପଡ଼େଟ୍ କରିଦେବେ। ତାପରେ ଦେଖିବା କ'ଣ ହେଉଛି। ଏବଂ ଫାଇନାଲି ଯେଉଁ ତିନୋଟି ଜିନିଷ ମୁଁ ଆପଣଙ୍କୁ ଜଣେଇବି, ସେହି ତିନୋଟି ଜିନିଷ ନ କଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ, ସେଇଟା ମଧ୍ୟ ଆମେ ଦେଖିବା। ତ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇଠି ଗୋଟିଏ ନୋଟିସ୍ ଆସିଯାଇଛି, ଆପଣମାନେ ସ୍କ୍ରିନ୍ରେ ମଧ୍ୟ ପଢ଼ିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଦେଶର କୋଟି କୋଟି ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଏ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ ପ୍ରତ୍ୟେକ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତରିତ କରାଯାଏ। ଏବେ ସମସ୍ତ ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ 20ତମ କିସ୍ତି ଆସିବ। ଆପଣମାନେ ଜାଣିଛନ୍ତି, 6000 ଟଙ୍କା 4 ମାସରେ ଥରେ ଥରେ 2-2 ହଜାର ଲେଖାଏଁ ଆକାଉଣ୍ଟକୁ, ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଥାଏ। ତ ପ୍ରଥମ ଜିନିଷଟି ରହୁଛି ଯେ eKYC କରିନଥିଲେ, ଯଦି ଆପଣ ଏ ପର୍ଯ୍ୟନ୍ତ ଆପଣଙ୍କର eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ମଧ୍ୟ ବନ୍ଦ ହୋଇଯାଇପାରେ। ଏଥିପାଇଁ ଆପଣ ନିକଟସ୍ଥ CSC କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ କିମ୍ବା ସରକାରୀ ପୋର୍ଟାଲ pmkisan.gov.inକୁ ଯାଇ ଆପଣଙ୍କର eKYC କରାଇ ନେବା ଉଚିତ। ଯଦି କରିଛନ୍ତି ମଧ୍ୟ, ଆଉ ଥରେ ଆପଣ ଚେକ୍ କରାଇ ନେବା ଉଚିତ, ଆପଣଙ୍କର eKYC ହେଇଛି ନା ନାହିଁ। eKYC ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେକେଣ୍ଡ ଜିନିଷଟି କ'ଣ, ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣ ଜମି ଯାଞ୍ଚ କରିନଥିବେ, ଜମି ଯାଞ୍ଚ କରିନଥିଲେ, ଭୂମି ଯାଞ୍ଚ ଅର୍ଥାତ୍ ଜମି କାଗଜପତ୍ର ଯାଞ୍ଚ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଚାଷୀମାନେ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର କିସ୍ତି ଅଟକି ଯାଇପାରେ। ପ୍ରଥମ ଜିନିଷ eKYC, ଦ୍ୱିତୀୟ ଜିନିଷ ଜମି ଯାଞ୍ଚ କରିବା, ଏଇଟା ଆପଣମାନେ ଜାଣିଲେ। ତାପରେ ରହୁଛି ଥାର୍ଡ଼ ଷ୍ଟେପ୍ରେ ଦେଖନ୍ତୁ, ଯଦି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ, ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ବନ୍ଦ ହୋଇଯାଇପାରେ। ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏହି କାମକୁ ସମାପ୍ତ କରନ୍ତୁ, ଯାହାଦ୍ୱାରା ଆପଣ ସମୟ ମଧ୍ୟରେ ଟଙ୍କା ପାଇପାରିବେ। ତେବେ ଆଗକୁ ଆସୁଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା। ତା ପୂର୍ବରୁ କେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନେ କରିବେ, ସେ ବିଷୟରେ ଆପଣମାନେ ଜାଣିଲେ ଏବଂ ଯେଉଁମାନେ ନୂଆ କରିକି ସିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ, ଆପଣମାନଙ୍କୁ ପୁନର୍ବାର ପିଏମ୍ କିଷାନରେ ଆବେଦନ କରିବାକୁ ପଡ଼ିବ ନାହିଁ, ସେଟା ମଧ୍ୟ ଆପଣମାନେ ଜାଣିଲେ। ଏବଂ ଯେଉଁମାନେ ସିଏମ୍ କିଷାନରେ ଟଙ୍କା ପାଇନାହାନ୍ତି, ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଅଛି, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଟିକେ ପ୍ରୋଫାଇଲ୍ ଅପଡ଼େଟ୍ କରିବେ, ତାହା ମଧ୍ୟ ଆପଣମାନେ ଜାଣିଲେ। ଭିଡ଼ିଓଟି ଭଲ ଲାଗିଲା ନାହିଁ, ଅନ୍ୟ କୌଣସି ଡାଉଟ୍ ଆପଣଙ୍କ ମନରେ ଅଛି ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏଭଳି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଦେଖା ହେବା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।